ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ ପେପର 5ର କ୍ଲାସ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ କୋର୍ ପେପର 5ର ୟୁନିଟ୍ 1ର ଆମେ 1 ମାର୍କିଆ ଡିସ୍କସନ୍ କରିଛନ୍ତି, ତା ସହିତ 2 ମାର୍କିଆ ଆଉ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲର ଯିବେ, ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସ ଗୋଟେ ପ୍ଲେ ଲିଷ୍ଟ ଥିବ, ସେଇଠି ଆପଣମାନେ ସବୁ ଯାକ ଭିଡ଼ିଓ ପାଇଯିବେ କୋର୍ ପେପର 5ର, ତା ସହିତ 6ର ଆଉ 7ର। ଯେଉଁ ତିନିଟା କୋର୍ ପେପର ଆପଣଙ୍କର ରହୁଛି ଏଇଥର ବା ତିନିଟା ମେଜର ପେପର ରହୁଛି, ଆପଣମାନଙ୍କ ସବୁ ହିଷ୍ଟ୍ରି ଅନର୍ସର କ୍ଲାସ୍ ସେ ଗୋଟିଏ ପ୍ଲେ ଲିଷ୍ଟର ଆପଣଙ୍କୁ ମିଳିଯିବ। ତ ଆଜି ଏଇ ଭିଡ଼ିଓରେ ୟୁନିଟ୍ 2ର ଯେତିକି ରହୁଛି ସିଲେକ୍ସନ୍ 1 ମାର୍କିଆ MCQ discussion କରିବା ହେଲା। MCQ question discussion କରିବା। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନେ ଏକୁ ନୋଟ୍ କରିନେବେ। ଏଠି ପ୍ରଥମ କ୍ୱେଶ୍ଚନ୍, ମଧ୍ୟଯୁଗୀୟ ଭାରତରେ କୁଟୁମ୍ବୀ କାହାକୁ କୁହାଯାଉଥିଲା? କୃଷକକୁ କୁହାଯାଉଥିଲା କୁଟୁମ୍ବୀ, ମନେ ରଖିବେ। ଅରଘଟ କି ପ୍ରକାର ଯନ୍ତ୍ର? ଅରଘଟଟା ଜଳସେଚନର ଯନ୍ତ୍ର ଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। 3 ନମ୍ବର, ମଧ୍ୟଯୁଗୀୟ ସମାଜରେ ରଣକା କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ଉଚ୍ଚ ଭୂମ୍ୟାଧିକାରୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ବ୍ରାହ୍ମଣମାନଙ୍କ ସହିତ ଅଣବ୍ରାହ୍ମଣ ବାସ କରୁଥିବା ଗ୍ରାମକୁ କ'ଣ କୁହାଯାଉଥିଲା? ଅଗ୍ରହାର କୁହାଯାଉଥିଲା। ପ୍ରାରମ୍ଭିକ ମଧ୍ୟଯୁଗରେ ଜାତି ପ୍ରଲାଭ୍ୟତାର ମୂଳ ଆଧାର କ'ଣ ଥିଲା? ବୃତ୍ତି। ବୃତ୍ତିକି ନେଇକି ଜାତି ଗଢ଼ି ଉଠିଥିଲା। ମଧ୍ୟଯୁଗରେ ଉତ୍ତର ଭାରତରେ କେତୋଟି ରାଜପୁତ ବଂଶ ଥିବାର ପ୍ରମାଣ ମିଳେ? କେତୋଟି? 36ଟି ରାଜପୁତ ବଂଶର ପ୍ରମାଣ ମିଳେ। ମନେ ରଖିବେ, କେତୋଟି? 36ଟି। ତାପରେ 7 ନମ୍ବର, ବୈଶ୍ୟ ଓ ଶୂଦ୍ରମାନଙ୍କ ମଧ୍ୟରେ ଜାତି ପ୍ରବଳତା ପ୍ରମୁଖ ଆଧାର କ'ଣ ଥିଲା? ଆଞ୍ଚଳିକତା ଥିଲା ତାଙ୍କର ପ୍ରମୁଖ ଆଧାର। ତାପରେ 8 ନମ୍ବର, ପ୍ରାରମ୍ଭିକ ମଧ୍ୟଯୁଗରେ ଜାଠମାନଙ୍କ ପରି କେଉଁମାନେ ରାଜସ୍ଥାନର ଜନଜାତି କୃଷକ ରୂପେ ପରିଚିତ ଥିଲେ? ଭଟ୍ଟିମାନେ। ନମ୍ବର, ପଞ୍ଜାବର ଜୁଣ ଓ ଖଟି ଜନଜାତିମାନେ ନାଗରିକକୁ କେଉଁ ଦ୍ରବ୍ୟ ପ୍ରେରଣା କରୁଥିଲେ? ଲହୁଣୀ। ଲହୁଣୀ ପ୍ରେରଣା କରୁଥିଲେ, ମନେ ରଖିବେ। କିଏ ପ୍ରଥମେ ତାଙ୍କ ଶାସ୍ତ୍ରରେ ଅସ୍ପୃଶ୍ୟତା ପାଇଁ ଅସ୍ପୃଶ୍ୟ ଶବ୍ଦ ବ୍ୟବହାର କରିଥିଲେ? କତ୍ୟାୟନ ପ୍ରଥମେ ବ୍ୟବହାର କରିଥିଲେ। ଦକ୍ଷିଣ ଭାରତରେ ଦୁର୍ଗୀକରଣ ନଗର ୱାରଙ୍ଗଲ କେଉଁ ବଂଶର ରାଜଧାନୀ ଥିଲା? ୱାରାଙ୍ଗଲ ହେଲା, ୱାରାଙ୍ଗଲ କେଉଁ ବଂଶର ରାଜଧାନୀ ଥିଲା? ଏଇଟା ଥିଲା କାକତୀୟ ବଂଶର ରାଜଧାନୀ। ତୀର୍ଥ ସହର ଚିଦାମ୍ବରମ କେଉଁ ଧର୍ମସ୍ଥଳୀ ରୂପେ ପରିଚିତ? ଶୈବ ଧର୍ମସ୍ଥଳୀ ରୂପେ ପରିଚିତ। ତାପରେ ଦକ୍ଷିଣ ଭାରତରେ କେଉଁ ବଣିକ ସଂଘ ଅହିଲ୍ୟର 500 ସ୍ୱାମୀ ସଂଘ ରୂପେ ପରିଚିତ ଥିଲେ? ଆୟାବେଲ। ଆୟାବେଲୋ ହେଲା, ମନେ ରଖିବେ, ଆୟାବେଲୋ। ନବମ ଶତାବ୍ଦୀରେ କେରଳ ଉପକୂଳରେ ସଂଗଠିତ ଦକ୍ଷିଣ ଭାରତୀୟ ଦ୍ୱିତୀୟ ବଣିକ ସଂଘକୁ କ'ଣ କୁହାଯାଉଥିଲା? ଅମିଗ୍ରାମନ କୁହାଯାଉଥିଲା। ତାପରେ 15 ନମ୍ବର, ଦକ୍ଷିଣ ଭାରତରେ କେଉଁମାନଙ୍କୁ ସମୟ ଚକ୍ରବର୍ତ୍ତୀ କୁହାଯାଉଥିଲା? ଆୟାବେଲା ସଂଘ ସଦସ୍ୟଙ୍କୁ କ'ଣ କୁହାଯାଉଥିଲା? ସମୟ ଚକ୍ରବର୍ତ୍ତୀ କୁହାଯାଉଥିଲା। ମଧ୍ୟଯୁଗରେ ରାଜସ୍ଥାନର କେଉଁ ନଗରୀ ବାଣିଜ୍ୟ ପଥ ଗୁଡ଼ିକ ସଙ୍ଗମ ସ୍ଥଳୀ ଥିଲା? ବାୟାନା ନଗରୀ। ପ୍ରାରମ୍ଭିକ ମଧ୍ୟଯୁଗରେ ପଶ୍ଚିମ ଭାରତରେ କେଉଁ ବନ୍ଦର ବାଣିଜ୍ୟ ଦ୍ୱାର ରୂପେ ପରିଚିତ ଥିଲା? ଭୃଗୁକଚ୍ଛ। ଦେଖନ୍ତୁ ରହୁଛି, ପ୍ରାରମ୍ଭିକ ମଧ୍ୟଯୁଗ ସମାଜରେ କେଉଁମାନଙ୍କୁ ଅନ୍ନଦାତା ଭଳି ସମ୍ମାନାସ୍ପଦ ଆସନ ମିଳିଥିଲା? କୃଷକମାନଙ୍କୁ। ପ୍ରାରମ୍ଭିକ ମଧ୍ୟଯୁଗରେ ଜଳସେଚନ ପାଇଁ ବ୍ୟବହୃତ ଯନ୍ତ୍ରକୁ ଆରଘଟ କୁହାଯାଉଥିଲା। ମଧ୍ୟଯୁଗୀୟ ପଶୁପାଳକମାନଙ୍କ ବସତିକୁ କ'ଣ କୁହାଯାଉଥିଲା? ଘୁଷା କୁହାଯାଉଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ପ୍ରାରମ୍ଭିକ ମଧ୍ୟଯୁଗରେ ଜନଜାତି ଗ୍ରାମକୁ କ'ଣ କୁହାଯାଉଥିଲା? ପଲ୍ଲୀ କୁହାଯାଉଥିଲା। ପ୍ରାରମ୍ଭିକ ମଧ୍ୟଯୁଗରେ କୃଷି ସମ୍ପ୍ରଦାୟ ମୁଖ୍ୟ କାରଣ କ'ଣ? ରାଜକୀୟ ଭୂମି ଅନୁଦାନ। ତାପରେ କେଉଁ ସ୍ମୃତି ଶାସ୍ତ୍ର ଚାରିଗୋଟି ବର୍ଣ୍ଣକୁ ବୃତ୍ତି ରୂପେ ଗ୍ରହଣ କରିବା ବିଷୟରେ ଉଲ୍ଲେଖ ଅଛି? ପରାଶର ସ୍ମୃତି। ମଧ୍ୟଯୁଗ କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗ ବିଷୟରେ କେଉଁ ଗ୍ରନ୍ଥରେ ଉଲ୍ଲେଖ ଅଛି? ଅମର କୋଷରେ ଉଲ୍ଲେଖ ଅଛି, ମନେ ରଖିବେ। ସାମନ୍ତମାନଙ୍କ କୃଷି କ୍ଷେତ୍ରରେ ବାଧ୍ୟତାମୂଳକ ଶ୍ରମଦାନ ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା? ସେଇଟା ବେଠି କୁହାଯାଉଥିଲା ହେଲା, ଯୋଉଟା ବାଧ୍ୟତାମୂଳକ କରାଯାଉଥିଲା। ମଧ୍ୟଯୁଗ ସମାଜରେ ପାଟକ କାହାକୁ ବିଚାର କରାଯାଇଛି? ପାଟକ ଗ୍ରାମ ବସତିକୁ ପାଟକ ଭଳି ବିଚାର କରାଯାଇଛି। ରାଜାମାନଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ଦାନ ଗ୍ରାମ ବ୍ରହ୍ମଦେହ କୁହାଯାଉଥିଲା। ଉତ୍ତର ପଶ୍ଚିମାଞ୍ଚଳରେ ଥିବା ସାମନ୍ତ ଶାସନ ଅଞ୍ଚଳ କେଉଁ ନାମରେ ପରିଚିତ ଥିଲା? ମଣ୍ଡାଳିକ ନାମରେ ପରିଚିତ ଥିଲା। ଭାରତର କେଉଁ ଅଞ୍ଚଳରୁ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଐତିହାସିକ ଭିତ୍ତିଭୂମି ସୃଷ୍ଟି ହୋଇଥିଲା? ଉତ୍ତର ଭାରତରୁ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଆଉ ଯେତିକି ରହୁଛି ଏତିକି ଆପଣ ନୋଟ୍ କରିକି ପଢ଼ି ନେବେ। ଏତିକି ସବୁ ଆପଣ ନୋଟ୍ କରିକି ପଢ଼ି ନେବେ। ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ଅଛି 13 ନମ୍ବର, ମଧ୍ୟଯୁଗରେ ଶ୍ରେଷ୍ଠ ରାଜପୁତ ଜାତି ରୂପେ କେଉଁ ନାମରେ ପରିଚିତ ଥିଲେ? ଶେଖାୱତ। ଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ କେଉଁ ପୁରାଣ ଶୂଦ୍ର ଅନ୍ନତା ବୋଲି ବର୍ଣ୍ଣନା କରାଯାଇଛି? ସ୍କନ୍ଦ ପୁରାଣରେ। ପଞ୍ଜାବର ଜନଜାତି ସମ୍ପ୍ରଦାୟ କେଉଁ ନାମରେ ପରିଚିତ? ପକ୍କାର। 16 ନମ୍ବର, କେଉଁ ରାଜ୍ୟର ପର୍ବତରୁ ଗୁମଲାଖ ସଂଗୃହୀତ ହେଉଥିଲା? ଆସାମର। ଗୁଜୁରାଟର ଅର୍ଥରଣ କାରବାର କରୁଥିବା ସ୍ୱତନ୍ତ୍ର ବଣିକ ଗୋଷ୍ଠୀ କିଏ ଥିଲେ? ବିକ୍ଷେପା ବଣିକ, ମନେ ରଖିବେ। ଦକ୍ଷିଣ ଭାରତରେ, ଟିକେ ରୁହନ୍ତୁ, ଦକ୍ଷିଣ ଭାରତରେ ସ୍ଥାପିତ ବଜାର କେଉଁ ନାମରେ ପରିଚିତ ଥିଲା? ନଗରମ ନାମରେ ପରିଚିତ ଥିଲା। ତୀର୍ଥ ସହର ମେଲକୋଟ କେଉଁ ପ୍ରଦେଶରେ ଅବସ୍ଥିତ ଥିଲା? କର୍ଣ୍ଣାଟକରେ। ଦକ୍ଷିଣ ଭାରତରେ କେଉଁ ବଣିକ ସଂଘ ନାନା ବେଶୀ ରୂପେ ପରିଚିତ ଥିଲେ? ନାନା ବେଶୀ ରୂପେ କିଏ ପରିଚିତ ଥିଲେ? ଆୟାବୋଲୋ। କେରଳର ଉପକୂଳରେ ସଂଗଠିତ ଦକ୍ଷିଣ ଭାରତୀୟ ବଣିକ ସଂଘ ନାମ କ'ଣ? ମଣିଗ୍ରାମନ। ତାପରେ 22 ନମ୍ବର, ମଧ୍ୟଯୁଗରେ କେଉଁ ରାଜବଂଶ ଦ୍ୱାରା ନଗଡ଼ାବୁର୍ଗ ସହର ପ୍ରତିଷ୍ଠା କରାଯାଇଥିଲା? ଗୁହିଲା। ଏତିକି ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍। ତ ସମସ୍ତେ ନିହାତି ଭାବରେ ନୋଟ୍ କରିକି ପଢ଼ିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଯେତିକି ରହୁଛି 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ ଗୋଟେ କରିଦିଅନ୍ତୁ। ତ ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା।